To us.
Happy 60K to
ଏତେ ପଇସା ତମ ପାଖରେ କୋଉଠି ଆଇଲା?
ବହୁତ ଭଲ।
ୟୁଟ୍ୟୁବ ଆପଣଙ୍କୁ କେତେ ପଇସା ଦଉଛି? ନୂଆ ଗାଡ଼ି ମିଠା ଦିଅ ରଶ୍ମି।
ୱିଥ୍ ଅଫର୍ ଆପଣଙ୍କୁ ଆସିବ 66,000।
66, ଆଚ୍ଛା, 66 ଅଛି ୟାର ପ୍ରାଇସ୍ ତ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅଶେଷ ଅଶେଷ ଧନ୍ୟବାଦ ଜେନାବୁ ବ୍ଲଗ୍ସରେ 30K subscriber କରିବା ପାଇଁ। ଆଉ ତାଠାରୁ ବି ବହୁତ ସାରା, ମାନେ ଏକ୍ସଟ୍ରିମଲି ଏକ୍ସଟ୍ରିମଲି, ମାନେ ବହୁତରୁ ଅଧିକ ଧନ୍ୟବାଦ ଦ ଫନି ବ୍ଲଗର ଚ୍ୟାନେଲରେ 60K କରିବା ପାଇଁ। ତ 60 ପ୍ଲସ୍ 90 ଆମର, ମାନେ 60 ପ୍ଲସ୍ 30 ଆମର 90,000ର ଗୋଟେ ଫ୍ୟାମିଲି ହେଇସାରିଛି, ମାନେ ଯେଉଁଟାକି ଏକ୍ସଟ୍ରିମଲି ବୋବାଲ, ଏକ୍ସଟ୍ରିମଲି ବୋବାଲ। ତ ଆଜି ପ୍ରଥମେ ଆମେ ଯିବା, ରଶ୍ମି ଭାଇ ଗୋଟେ ଗାଡ଼ି କିଣିବାର ଅଛି, ସେ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ମୁଁ ଆଗରୁ ଯେଉଁଠି ଭିଡ଼ିଓ କରିଥିଲି ତାଙ୍କରି ପାଖରେ ହିଁ। ତ ସେ କ'ଣ ବୁଝାବୁଝି କରିକି କ'ଣ କିଣୁଛନ୍ତି କ'ଣ ନାହିଁ ସେଇଟା ଆମେ ଦେଖିବା। ତାପରେ ଆମର 60K ଆଉ 30Kର ସେଲିବ୍ରେସନ୍ ଗୋଟେ କରିବା, ଆଉ ଗୋଟେ ବଢ଼ିଆ ଜାଗା ଗୋଟେ ଖୋଜିକି ସାଙ୍ଗମାନଙ୍କ ପାଇଁ ଗୋଟେ ଟ୍ରିଟ୍ ଫ୍ରିଟ୍ ଦିଆହେବ, ପୁରା ଅଲଗା ପ୍ରକାର। 100Kରେ ମାନେ ପୁରା ରିଏଲ୍ ଟ୍ରିଟ୍। ଅବିକା ଗୋଟେ ଛୋଟ ମୋଟ ଟ୍ରିଟ୍ ଗୋଟେ ଏମିତି, ଆଉ ଗୋଟେ କ'ଣ ଗୋଟେ ଖୁସିରେ ଗୋଟେ କ'ଣ ଖାଲି କେକ୍ କାଟିବ, ଗୋଟେ ଟ୍ରିଟ୍ କରିବା। ଆଉ ତ ଏଇ ହେଉଛି ସବୁ କଥା। ଦୁଇଟା ବୋବାଲ ଜିନିଷ ମୁଁ ଆଣିଛି ଆମ ଘର ପାଇଁ, ଯେଉଁଟାକି କାଲି କିମ୍ବା ପରଦିନ ଆପଣ ଦେଖିବେ। ଆଉ ତାପରେ କଥା ହେଉଛି, ଜେନାବାବୁ ବ୍ଲଗ୍ସରେ 30K ହେଇଯାଇଛି, ତା ପାଇଁ ଏକ୍ସଟ୍ରିମଲି ଧନ୍ୟବାଦ। ଆଉ ଫନି ବ୍ଲଗର ଚ୍ୟାନେଲରେ କାଲି ଗୋଟେ ବଢ଼ିଆ ଭିଡ଼ିଓ ପଡ଼ୁଛି, ମାନେ 50 ଟଙ୍କାରେ ଆପଣ ସବୁ ଜିନିଷ ପାଇବେ, କମ୍ବୋ ପାଇବେ ମାତ୍ର 99ରେ। ସେଥିରେ ଆପଣଙ୍କୁ କ'ଣ କ'ଣ ମିଳିବ ମୁଁ ଆପଣଙ୍କୁ କହିଦେଉଛି ନା, ଚାଉମିନ ଆଉ ମଞ୍ଚୁରିଆନ୍ ମାତ୍ର 99, ଚିଲି ଚିକେନ୍ ଆଉ ଲଛା ପରଟା, ଦୁଇଟା ଲଛା ପରଟା, ଚିଲି ଚିକେନ୍ 99, ଆଉ ତା ସହିତ ନର୍ମାଲ ପରଟା, ଚିକେନ୍ ମଞ୍ଚୁରିଆନ୍ 99, ଚିକେନ୍ ପତ୍ରପୋଡ଼ା ମାତ୍ର ପାଇବେ ଆପଣ 49ରେ, ଚୁଙ୍ଗୁଡ଼ି ପତ୍ରପୋଡ଼ା 49ରେ, ମାଛ ପତ୍ରପୋଡ଼ା 49ରେ। ତ ସେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲନ୍ତୁନି। ଏଇ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ଥିବ, କିମ୍ବା ଖାଲି ଫନି ବ୍ଲଗର ଚ୍ୟାନେଲକୁ ପଳାନ୍ତୁ, ଏଇ ଚ୍ୟାନେଲକୁ ଯାଆନ୍ତୁ, ତା ତଳେ ମୋର ଫନି ବ୍ଲଗର ଚ୍ୟାନେଲ ଅଛି, ସେଠିକି ପଳାନ୍ତୁ। ଫାର୍ଷ୍ଟ ଭିଡ଼ିଓଟା ଏଭ୍ରିଥିଙ୍ଗ ଆଟ୍ ₹49, ଅଲଗା ପ୍ରକାର। ଆଉ ତା ପୂର୍ବରୁ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ କ'ଣ କେମିତି ହେଇଥିଲା ସେଗୁଡ଼ା ବି ସବୁ ଦେଖିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଗରେ ବ୍ଲଗରେ ଅଛି ସେଗୁଡ଼ା ସବୁ ଦେଖିବା। ଗାଡ଼ିରେ ମୋର ତେଲ କମ୍ ଅଛି, ମାନେ ଅବିକା ବି ଯେତିକି ଅଛି, ଏ ଯେଉଁ ଗୋଟିଏ ବାଡ଼ି ଅଛି, ଏଇ ଗୋଟିଏ ଗାଡ଼ିରେ ବାଡ଼ିରେ ବି ଗାଡ଼ି ମୋର 90 କିଲୋମିଟର, 100 କିଲୋମିଟର ପଳାଉଛି। କିନ୍ତୁ ଗୋଟେ ଟାଙ୍କି ଫୁଲ୍ ନ ଦେଖିଲେ, ଆପଣମାନେ ସବୁ ଜାଣିଛନ୍ତି, ଏ ଟାଙ୍କି ଫୁଲ୍ଟା ନ ଦେଖିଲେ ମନଟା ଟିକେ ଶାନ୍ତି ହେବନି। ତ ଅବିକା ଯାଉଛି, ଗାଡ଼ିଟା ପୁରା ଟାଙ୍କି ଫୁଲ୍ କରିଦେବି, ତାପରେ ଯାହା କରିବା। ଆଉ ଯିବା ପେଟ୍ରୋଲ ପମ୍ପ, ତେଲ ପକେଇଦେବା, ତେଲ ପକେଇ ଦେଇ ପଳେଇ ଆସିବା। ଆପଣ ତ ଜାଣିଛନ୍ତି ମୁଁ କ୍ୟାମେରା ନେବିନି ସିଆଡ଼େ। ଆଉ Indian oil petrol pump total ପଡ଼ିଲା 1130 ଟଙ୍କାର ହେଲା, 11 ଲିଟର ଆମେ ଧରିବା। ଆଉ 11 ଲିଟର ପାଖାପାଖି 2 ଲିଟର ମୋ ଟାଙ୍କିରେ ଥିଲା। ଏଇ ଯେଉଁ ଖୁସିଟା ଏଇଠି ଗୋଟେ ଆପଣ ଦେଖିବେ, ଏଇ ଯେଉଁ ଖୁସି, ଏ ଖୁସି ଆଉ କେଉଁଥିରେ ନାହିଁ। ଆସିକି ପହଞ୍ଚି ଗଲୁ ଆମର CDA sector 9ରେ। ରଶ୍ମିଙ୍କର ଉମାର ବି ଆସି ଠିଆ ହେଇଛନ୍ତି। ରଶ୍ମି, କ'ଣ କେମିତି ଲାଗୁଛି? ଏତେ ପଇସା ତମ ପାଖରେ କୋଉଠି ଆଇଲା?
ବହୁତ ଭଲ।
ୟୁଟ୍ୟୁବ ଆପଣଙ୍କୁ କେତେ ପଇସା ଦଉଛି? କେତେ ଟଙ୍କା ପାଉଛ ଭାଇ ୟୁଟ୍ୟୁବରୁ, କେତେ ପାଉଛ?
ୟୁଟ୍ୟୁବ ମନିରୁ କିଣା ହେଲା ଗାଡ଼ି।
ଗାଡ଼ି ନାଇଁ, ସତରେ ସତରେ ନା? କେତେ ଟଙ୍କା ତମେ ପାଉଛ?
କୋଟିଏ ଖଣ୍ଡେ ପା।
ଲାକ୍ସ। ଏଇ ତ ଛୋଟ ଲୋକ କଥାବାର୍ତ୍ତା, କୋଟିଏ କ'ଣ ଗୋଟେ କଥା, ଲାକ୍ସ। ତ ଅଙ୍କଲଙ୍କ ପାଇଁ ନେବ ନା ତମ ପାଇଁ ନେବ? ନାଇଁ, ଆକ୍ଚୁଆଲି ରଶ୍ମି ଯେହେତୁ ଆମର ଆର୍ଗସରେ କାମ କରୁଛି, 2-4 ଟଙ୍କା 2-4 ହଜାର ସେ ପାଉଛି, ହେଲା କି? ଟଙ୍କା 2-4 ହଜାର ତାକୁ ଦେଉଛନ୍ତି। ବେ 2000 ତୁ ନେ, ବେ ଟଙ୍କା 2000 ତୁ ନେ, ଦିନ ରାତି କରି ଖଟ। ତ ସେ ଦିନ ରାତି କରି ଖଟୁଛି, ଟଙ୍କା 2-3 ହଜାର ଦେଉଛନ୍ତି। ତ ଦୀର୍ଘ କେତେ ବର୍ଷ ହେବ ଚାକିରି କଲଣି?
ଦୀର୍ଘ 8 ମାସ।
8 ମାସ, ଧର ବର୍ଷେ, ଧର ବର୍ଷେ। ତ ଦୀର୍ଘ ବର୍ଷରେ 2000 ଟଙ୍କା ଲେଖା ହିସାବରେ ହେଲେ 24,000 ଟଙ୍କା ଖଣ୍ଡେ ସେ ପାଇଛି। ସେତିକି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇକି ଯିବ। ସକାଳ 6ଟାରୁ ଯିବ, ରାତି 9ଟାରେ ଆସିବ, ନହେଲେ ଦିନ 3ଟାରେ ଯିବ, ରାତି 12ଟାରେ ଆସିବ। ଟଙ୍କାଟା ଖଟୁଛି।
ଆହୁରି 5 ଟଙ୍କା କମେଇ ଦେବେ କହୁଛି।
ଆହୁରି 5 ଟଙ୍କା କମେଇ ଦେବେ, ସର୍ଭିସ୍ ଭଲ ଦଉନ ଆଉ ତମେ ବୁଝିଲ, ସର୍ଭିସ୍ ଦଉନ। ଆସିକି ପହଞ୍ଚି ଯାଇଛୁ ଆମର ଡେଲ୍ଟିକ୍ ସୋରୁମ୍ ବା ଇକୋ ଇଭି। ତ ସେଇଠି ବହୁତ ସାରା ଗାଡ଼ି ଅଛି। ଏଇ ସତରେ କେଉଁ ଗାଡ଼ି ଦେଖିବ? ମାନେ ସେ ଯେଉଁ ଭେସ୍ପା ଟାଇପ୍ଟା, ସେଇଟା ଭଲ ଲାଗୁଛି। ଯଦି ସେଇଟା ଦେଖିବ ଦେଖିବ।
ଅଲଗା ଟିକେ ଫଙ୍କି ହେଇଛି।
ଟିକେ ରେଞ୍ଜ ଦରକାର ଆଉ।
ମାନେ ତମ ପାଇଁ ନା ଅଙ୍କଲଙ୍କ ପାଇଁ, ମୋତେ ସେଇଟା ଆଗେ କୁହ।
ନବା, ମିଶି ମାସି ଚଲେଇବା, ଆମର ସେଥିରେ ପାତର ଅନ୍ତର ନାହିଁ।
ତାହେଲେ ସେ ଭେସ୍ପା ଡିଜାଇନଟା ହିଁ ଭଲ ହେବ। ଅଙ୍କଲ ବି ଚଲେଇ ପାରିବେ, ତମେ ବି ଚଲେଇ ପାରିବ। ତ ମୋତେ ମୁଁ ଘରେ ବସିଥିଲି, ତ ହଠାତ୍ କିନା ଡାକିଲା, କହିଲା ତୁ ସେ ଯେଉଁ ଭିଡ଼ିଓ କରିଥିଲୁ, ଆଉ ସେଇଠିକି ଯିବା, ଗୋଟେ ଗାଡ଼ି ଦେଖିବା। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା ଦେଖିବା।
ଦେଖିକି ଆସିବା।
ତ ଆଜି ଦେଖା ଦେଖି କରିବା, ବୁଝାବୁଝି କରିବା ପ୍ରାଇସ୍ କେତେ କ'ଣ ଅଛି, ଆଉ ଯଦି ଆମେ ଡାଇରେକ୍ଟ କ୍ୟାସ୍ ଦେବୁ ଯଦି 2-3 ହଜାର କମିଲା କି କ'ଣ ହେଲା। ଯେହେତୁ ଆମେ ଆଗରୁ ଭିଡ଼ିଓ କରିଥିଲୁ, ତ ଭାଇ ଆମର ଚିହ୍ନା ଅଛନ୍ତି, ତ ଦେଖିବା କ'ଣ କେମିତି ରେଟ୍ ହେଉଛି।
ଚିହ୍ନାର ଫାଇଦା ନେବା।
ଆଉ ଚିହ୍ନା ଟିକେ ଫାଇଦା ନେବା। ତାହେଲେ ଆପଣମାନଙ୍କ ପାଇଁ ବି ମୁଁ ଆସିଛି, ମାନେ ଆଉ କ'ଣ ଖାଲି ନିଜର ବୁଝିବି, ଆପଣମାନଙ୍କୁ ବି ସବୁ ଜିନିଷ ବୁଝେଇଦେବି। ଆଗେ ରଶ୍ମି ବୁଝୁ, ସେ କ'ଣ ବୁଝିବ। ଆଉ କ'ଣ କହିଲୁ? ଗୋଟେ ନୂଆ ଡିଟେଲ୍ସ ମିଳିବ, ନୂଆ ଆଉ ନୂଆ ବି କେତେଟା ଷ୍ଟକ୍ ଆଡ଼୍ ହେଇଛି, ମାନେ ନୂଆ କେତେଟା କମ୍ପାନୀ ଆଡ଼୍ ହେଇଛି, ମାନେ ସେ ଯେଉଁ ଗୋଟାଏ ରଖିଥିଲେ ଆଉ ଦୁଇ ତିନିଟା କମ୍ପାନୀ ଆଡ଼୍ ହେଇଛି, ସବୁ ଯିବା ଜାଣିବା।
ନୂଆ ଷ୍ଟକ୍ ଆଇଛି।
ଆଉ ଯେ ଆମର ଇକୋ ଇଭି, ଆପଣ ଯଦି କଲ୍ କରିବାକୁ ଚାହିଁବେ, ସେଠି ନମ୍ବର ଦିଆହେଇଛି, ସେଠି 0% ଡାଉନ୍ ପେମେଣ୍ଟରେ ବି ଆପଣଙ୍କୁ ଗାଡ଼ି ମିଳିଯିବ। ତ ଏଇଠି ସବୁ ପ୍ରକାରିଆ ଗାଡ଼ି ଆମର ଅଛି। ରଶ୍ମି ଆସିକି ଆମର ଦେଖନ୍ତୁ। ତ ଏଠି ଗୋଟେ ପରେ ଗୋଟେ ଆପଣ ମଡ଼େଲ୍ ଦେଖିଦିଅନ୍ତୁ। ମାନେ ଏଇ ଯେଉଁ ମଡ଼େଲଟା ଆମର ମାନେ ପୁରା ଇନ୍ସପାୟାର୍ଡ଼ ହେଇଛି ଭେସ୍ପା ଠାରୁ, ମାନେ ପୁରା ଅଲଗା ପ୍ରକାର ଲାଗୁଛି, ମାନେ କେହି ଜାଣି ହିଁ ପାରିବେନି କି ଏଇଟା ଇଲେକ୍ଟ୍ରିକଟା ବୋଲି। ଏପଟରେ ଆଉ ସବୁ ଏତିକି। ଆଉ ଆମର ଏଇଠି ଆମର ଭାଇ ଅଛନ୍ତି। ତ ଭାଇ ନମସ୍କାର। ଆଉ ଭାଇ, କ'ଣ କେମିତି ଚାଲିଛି?
ବଢ଼ିଆ ବଢ଼ିଆ ସାର୍।
ଆଉ ଆମର ରଶ୍ମି ଗୋଟେ ନବ କହୁଛି ଗାଡ଼ି, ମୋତେ ଟିକେ ଡିଟେଲ୍ସ ବୁଝାଅ।
ନିଶ୍ଚୟ ନିଶ୍ଚୟ।
କେଉଁଟା ନେଲେ ଆମ ପାଇଁ ଭଲ ହେବ, କ'ଣ ହେବ ସେଟା ଟିକେ।
ଆପଣ ତ ଭେସ୍ପା ମଡେଲଟା ଚଏସ୍ କରୁଛନ୍ତି, ସେଇଟା ନିଅନ୍ତୁ।
ହଁ, ଭେସ୍ପା ମଡ଼େଲଟା ମାନେ ଭଲ ଲାଗୁଛି, ଟିକେ ବେଶୀ ଭଲ ଲାଗୁଛି।
ଆଜ୍ଞା, ସେଇଟା ନିଅନ୍ତୁ।
ତ ଆମକୁ ଟିକେ ବୁଝେଇ ଦିଅ ଭେସ୍ପା ବିଷୟରେ କ'ଣ, ଆଉ ସବୁ ବି ଟିକେ ଟିକେ କହିଦିଅ, ଓଭରଅଲ୍ ଗୋଟେ ନଲେଜ ଥାଉ କ'ଣ କେମିତି।
ସବୁଥିରେ ସାର୍ ଦେଖନ୍ତୁ, ପ୍ରାଇସ୍ ପ୍ରଥମ କଥା, ଫିଚର୍ସରେ ସବୁ ଗାଡ଼ିରେ ଆମର ରିଭର୍ସ ମୋଡ୍ ଆସିବ।
ଆଚ୍ଛା।
ମାନେ ସେଇ ଫିଚରଟା କେହି ବି କାଟି ପାରିବେନି।
ନାହିଁ।
ସବୁ ଗାଡ଼ିରେ ଆପଣଙ୍କୁ ରିଭର୍ସ ମୋଡ୍ ଆସିବ।
ଆଚ୍ଛା, ରିଭର୍ସ ମୋଡ଼ ମାନେ ବ୍ୟାକ୍ ଗିୟର ଆମର ରହିବ ଆଉ କହିବାକୁ ଗଲେ ରିମୋଟ୍ ସେନ୍ସର ରହିବ ସବୁଥିରେ।
ଆଉ ବ୍ୟାକ୍ ଗିୟର ଆଇବ, ରିମୋଟ୍ ସେନ୍ସର ରହିବ ମାନେ।
ମୋତେ ଖାଲି ପ୍ରଥମେ କହିଲେ ଆରମ୍ଭ କେତେରୁ ହେଉଛି?
କିଲେସ୍। ଆରମ୍ଭ ଗାଡ଼ିର ପ୍ରାଇସ୍ 57,000ରୁ ଅଛି ଆମର।
57।
ଆଜ୍ଞା।
ଆଚ୍ଛା, ହଁ, ତାପରେ ଆମର ଫିଚର କ'ଣ ରହିବ ସେ 57ରେ ଆମର ଫିଚର କ'ଣ ରହିବ?
ଫିଚର୍ସ 57,000 ଯାହା ରହିବ, ଟପ୍ ମଡ଼େଲରେ ବି ସେଇଆ ରହିବ।
ହଁ। ଆଚ୍ଛା।
ସବୁ ଜାଗାରେ ଫିଚର ସମାନ। ରିଭର୍ସ ମୋଡ୍ ସେଇ 57ରେ ବି ରହିବ, କିଲେସ୍ ଏଣ୍ଟ୍ରି ରହିବ, ବିନା ଚାବିରେ ଅନ୍, ବିନା ଚାବିରେ ଅଫ୍, ବିନା ଚାବିରେ ଲକ୍, ବିନା ଚାବିରେ ଅନଲକ୍। ଆଉ କେବଳ ଚାବି ଦରକାର ଆପଣ ଡିକି ଖୋଲିବା ପାଇଁ। ଚିପ୍ ବାଲା ଚାବି ଆସିବ। 57,000ରେ ବି ଆପଣଙ୍କୁ ସବୁ ସେମ୍ ଫିଚର୍ସ ଆସିବ।
ମାନେ 57 ଆଉ ଟପ୍ ମଡ଼େଲ୍ ଭିତରେ ଡିଫରେନ୍ସ ହେଉଛି ଖାଲି ରେଞ୍ଜର?
ସ୍ପିଡ୍ ବି ସେମ୍ ଆସିବ। କେବଳ ରେଞ୍ଜ।
କେବଳ ରେଞ୍ଜ।
ଯୋଉଟାକୁ ଆପଣ ମାଇଲେଜ କହୁଛନ୍ତି, ଆମେ ସେଟାକୁ ରେଞ୍ଜ କହୁଛୁ।
ଆଚ୍ଛା, ମାଇଲେଜର କେବଳ। ଆଚ୍ଛା।
ଆଉ କିଛି ଡିଫରେନ୍ସ ନାହିଁ, କେବଳ ବ୍ୟାଟେରୀ ଚେଞ୍ଜ ହେବ।
ଆଉ କିଛି ଡିଫରେନ୍ସ।
ଆଉ ଯିଏ ବି 57 ଗାଡ଼ିଟାକୁ ନେବେ, ସେ ଇନ୍ ଫ୍ୟୁଚର ବି ଯେବେ ବି ଚାହିଁବେ, ସେ ସେଟାକୁ ବି ଟପ୍ ମଡେଲ କରିପାରିବେ, ମାନେ ଗାଡ଼ିଟାକୁ ଅପଗ୍ରେଡ୍ ବି କରିପାରିବେ।
ଆଚ୍ଛା, ଏମିତି ବି ଅପସନ୍ ଅଛି। ଆଚ୍ଛା, ମାନେ ସେଇଟା କେମିତି କ'ଣ ହେବ? ଖାଲି ବ୍ୟାଟେରୀ ଚେଞ୍ଜ କରିଦେଲେ?
ଫର୍ ଏକ୍ଜାମ୍ପଲ୍, ଆପଣ 57,000 ଗାଡ଼ିଟା ନେଇଛନ୍ତି, ସେଇଟାର ମାଇଲେଜ ବି ଆପଣଙ୍କୁ ମିଳିବ 60 କିଲୋମିଟର।
ହଁ। 60 କିଲୋମିଟର।
କିନ୍ତୁ ଆପଣ ଚାହୁଁଛନ୍ତି ଇନ୍ ଫ୍ୟୁଚର ମୋତେ ଆଉ ଅଧିକ ଦରକାର, ଅବିକା 57,000 ଦେଇକି ନେଇଯାଇଛନ୍ତି, ତ ଇନ୍ ଫ୍ୟୁଚର ଆପଣ ତାକୁ 100 କିଲୋମିଟର ବି କରିପାରିବେ।
ହୁଁ। ହୁଁ। ମାନେ କେମିତି କ'ଣ ସିଏ ହେବ?
କେବଳ ବ୍ୟାଟେରୀଟାକୁ କନଭର୍ଟ କରିବେ, ଆଉ କ'ଣ।
ଖାଲି ବ୍ୟାଟେରୀ ଚେଞ୍ଜ ହେବ?
ଗାଡ଼ି ଅପଗ୍ରେଡ୍ ହେବ, ଆଉ କିଛି ନାହିଁ।
ଆଚ୍ଛା, ତ ବ୍ୟାଟେରୀଟା ଆମକୁ କେତେ କ'ଣ ଆସିଯିବ ଯଦି ଆମେ କେବେ କରିବା?
ଡିପେଣ୍ଡସ୍, ଆପଣଙ୍କ ମାଇଲେଜ ଉପରେ ଡିପେଣ୍ଡ କରେ।
ଆଚ୍ଛା। ନା, ଧର ଆମେ ଅବିକା ଗାଡ଼ି 60 ଦେଖାଉଛି।
ଆପଣ 60 କିଲୋମିଟର ନେଇଛନ୍ତି, ଆପଣ 70 କିଲୋମିଟର ନେବେ କିମ୍ବା 80 କିଲୋମିଟର ନେବେ କି 90 କିଲୋମିଟର ନେବେ, ତାହେଲେ 100 କିଲୋମିଟର ପଇସା ଦେବା ଦରକାର ନାହିଁ।
ହଁ। ଆଚ୍ଛା। ହଁ ହଁ। ହୁଁ ହୁଁ। ଆଚ୍ଛା।
ଯଦି 100 କିଲୋମିଟର ନେବେ, ତାହେଲେ ବ୍ୟାଟେରୀଟା 35,000 ଟଙ୍କା ପଡ଼ିବ।
100 କିଲୋମିଟର ଯଦି ନେବା।
ଆମେ ସେଇଥିରେ ବି
ଆଚ୍ଛା, ଏଇଟା ଯଦି ଆମେ ଏକ୍ସଚେଞ୍ଜ କରିବା ତାହେଲେ କ'ଣ କିଛି ପଇସା ମିଳିବ?
ହଁ, ମିଳିବ। ପ୍ଲସ୍ ଆମେ ଆହୁରି ଗୋଟେ ଫେସିଲିଟି କଷ୍ଟମରକୁ ଦେବୁ, ଆପଣଙ୍କୁ ବି ଦେବୁ କି ଅବିକା ଧରିନିଅନ୍ତୁ ଆପଣ 57,000 ଦେଇ ଗାଡ଼ି ନେଇଛନ୍ତି, ଆପଣ ଫାଇନାନ୍ସରେ ନେଇଛନ୍ତି, ତାର ଫାଇନାନ୍ସ ସରିଗଲା, ଆପଣ ଆଉ ଥରେ ଆଉ ଗୋଟେ ବ୍ୟାଟେରୀ ଖାଲି କିଣିବାକୁ ଚାହୁଁଛନ୍ତି, ଆମେ ତାକୁ ବି ଫାଇନାନ୍ସ କରିବୁ।
ଆଚ୍ଛା। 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 ଆଚ୍ଛା, ଆଉ ବଢ଼ିଆ ହେଲା। ଆଉ କ'ଣ ନା କ'ଣ କହୁଛ? ଶୁଣୁଛ ସବୁ?
ଶୁଣୁଛି, ଭଲ ଲାଗୁଛି ଶୁଣି।
ସବୁ ଡିଟେଲ୍ସ ଶୁଣ। ହଁ।
ୱିଥ୍ ଜିରୋ ଡାଉନ୍ ପେମେଣ୍ଟ ବି ଆମେ ଦେଇପାରିବୁ।
ଆଚ୍ଛା।
ପ୍ଲସ୍ ପୁରୁଣା ଗାଡ଼ି ବି ଆମେ ଏକ୍ସଚେଞ୍ଜରେ ନେଉଛୁ, ସେ ତେଲ ଗାଡ଼ି ହଉ କି ଇଲେକ୍ଟ୍ରିକ୍ ଗାଡ଼ି ହଉ।
ହୁଁ ହୁଁ ହୁଁ। ଆଚ୍ଛା, ଏକ୍ସଚେଞ୍ଜ ଫେସିଲିଟି ବି ଆମ ପାଖରେ ଅଛି ନାଇଁ?
ଏକ୍ସଚେଞ୍ଜ ଫେସିଲିଟି ବି ଅଛି।
ଆଚ୍ଛା, ତ ଗୋଟେ ଗୋଟେ ମୋତେ ଖାଲି ଟିକେ ମଡ଼େଲ୍ ବୁଝେଇ ଦିଅ ଆଗେ କ'ଣ ଏଇଟା ହେଉଛି ଆମର କେତେ ଟଙ୍କା ବାଲା ମଡ଼େଲଟା?
ଏଇଟା ଆସିବ ଆପଣଙ୍କର, ଆମେ ଆର MRP ହେଉଛି 72,000ରୁ ଷ୍ଟାର୍ଟ।
ଆଚ୍ଛା।
ଥରେ ଚାର୍ଜ କଲେ 70 କିଲୋମିଟର ଯିବ।
70 କିଲୋମିଟର ଯିବ, ହଁ।
ଏ ସବୁ ଗାଡ଼ିରେ ଆକ୍ସେଲରେଟର ତଳେ ଗୋଟେ ବଟନ୍ ଅଛି।
ଆଚ୍ଛା।
ଇନ୍ ଫ୍ୟୁଚର ଆପଣ ଯଦି ସେ ପ୍ରୋବ୍ଲେମ୍ ବି ହୁଏ, ଆପଣ ସେଇ ଏମର୍ଜେନ୍ସି ବଟନ୍ରେ ଆପଣ 30ରୁ 35 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଆପଣଙ୍କ ଘରେ କିମ୍ବା ନିୟରେଷ୍ଟ ଗ୍ୟାରେଜରେ ଆପଣଙ୍କୁ ଗାଡ଼ି ପେଲିବାକୁ ପଡ଼ିବନି।
ଯଦି ତାର ଛିଣ୍ଡିଗଲା ତାହେଲେ ବି ଚାଲିବ?
ତାହେଲେ ବି ସେଇ ମୋଡ଼ରେ ଆପଣ ଗାଡ଼ି ଚଲେଇବେ।
ଚାଲିବ। ଆଚ୍ଛା, ତାପରେ ଏଇଟାର ଫିଚର କ'ଣ ସବୁ ଅଛି? ଏଇଟା କ'ଣ ତିନିଟା ଦୁଇଟା ଯାକ ଏକା ଅଛି ନା କ'ଣ ଡିଫରେଣ୍ଟ ଅଛି?
ଏ ଦୁଇଟା ବି ଏକା ଅଛି, ଆପଣଙ୍କ କେବଳ କଲର୍ ଅଲଗା ଅଛି, ଭେରିଏଣ୍ଟ ବି ଅଲଗା ଅଛି।
ଆଚ୍ଛା। ହଁ ହଁ। ଆଚ୍ଛା।
ଅବିକା ଫର୍ ଏକ୍ଜାମ୍ପଲ୍ ଏଇଟା ଅବିକା ଆମର ଅଛି 72,000 ବାଲାଟା, ସେଟାରେ ଥରେ ଚାର୍ଜ କଲେ 70 କିଲୋମିଟର ଯିବ।
ହଁ। ହୁଁ।
କିନ୍ତୁ ଏଇଟା ଆମର ଅଛି 98,000 ବାଲାଟା, ଥରେ ଚାର୍ଜ କଲେ 100ରୁ 120 କିଲୋମିଟର ଯିବ।
ଆଚ୍ଛା।
ଆଚ୍ଛା।
ଦୁଇ ମୋଡ଼ରେ ଆପଣଙ୍କର 35 ସ୍ପିଡ଼ ଯିବ, ତିନି ମୋଡ଼ରେ 47, 48
ଆଚ୍ଛା।
ଆଚ୍ଛା, ଏମିତିଆ।
ସ୍ପିଡ଼।
ଏକ ଦୁଇ ତିନି ପା।
ଏଠି ଗୋଟେ ସ୍ପିଡ ବଟନ ଅଛି।
କେଉଁଠି?
ଏଇଠି ଗୋଟେ।
ହଁ, ଏଇ ଯେଉଁ ଏଇ ସ୍ପିଡ଼ଟା ଯେଉଁଟା, ଏଇଟା ଅବିକା କିଛି ମାନେ ଦରକାର ନାହିଁ। ଏଇଟା ଯେଉଁ ହେଉଛି ହାଇ ସ୍ପିଡ଼ ଗାଡ଼ି ପାଇଁ, ମାନେ ନମ୍ବର ପ୍ଲେଟ୍ ଗାଡ଼ି, ଏଇଟା ନନ୍ ଆରଟିଓ ଗାଡ଼ି ଗୁଡ଼ାକ। ଏଠି ଯଦି ଏଇଟା ଆରଟିଓ ବାଲା ହେଇଥାନ୍ତା, ତାହେଲେ ଏଇ ସ୍ପିଡ଼ଟା କାମ ଆସିଥାନ୍ତା।
ଆଚ୍ଛା, ମାନେ ଆମେ ଯେଉଁ ବ୍ୟାଟେରୀ ଅପଗ୍ରେଡ୍ କରିବା, ତା ଦେହରେ ନମ୍ବର ପ୍ଲେଟ୍ ଲଗେଇବା ଦରକାର ନାହିଁ ତ?
ସବୁ ଯାକ ନନ୍ ଆରଟିଓ ଗାଡ଼ି। ଏଥିରେ କୌଣସି ଗାଡ଼ିରେ ଆପଣଙ୍କୁ ଲାଇସେନ୍ସ ରିକ୍ୱାରମେଣ୍ଟ ନାହିଁ।
ଏଟା ଆମର 57 ଆସୁଛି।
ଆଜ୍ଞା।
57, ଇଏ କେତେ କିଲୋମିଟର ଯିବ? 70?
60 kilometre.
60 kilometre.
Price ବଢ଼ି ବଢ଼ି ଯିବ, ମାଇଲେଜ ସେମିତି ବଢ଼ି ବଢ଼ି।
ବଢ଼ି ବଢ଼ି ଯିବ। ଆ ଦେହରେ ଆମେ ଦୁଇଟା ବ୍ୟାଟେରୀ।
ଆସିବ ଆପଣଙ୍କୁ 89,000 with offer. ତା ଦେହରେ ଆପଣଙ୍କୁ ସେମ୍ ଫୁଟରେଷ୍ଟ ମିଳିବ, ସିଟ୍ କଭର ମିଳିବ। ଆଉ 89,000 ଆପଣଙ୍କ ଥରେ ଚାର୍ଜ କଲେ 120 କିଲୋମିଟର।
120 କିଲୋମିଟର ଯିବ। ତ ଏଇଟା ହେଉଛି ସେଇ ଏଇ ମଡ଼େଲର?
ଆଜ୍ଞା।
ଏଇଟା ବି ହେଉଛି ଏଇ ମଡ଼େଲର। ଆର top Colour different.
different.
Top model ପଡ଼ୁଛି ଆମକୁ 89।
89।
ଟପ୍ ମଡ଼େଲରେ ବି ଆମର ଦୁଇଟା ବ୍ୟାଟେରୀ ଲାଗିପାରିବ, ଏ ମଡ଼େଲରେ ବି ଦୁଇଟା ବ୍ୟାଟେରୀ ଲାଗିପାରିବ।
ଦୁଇଟା ବ୍ୟାଟେରୀ ଲାଗିବ।
ଆଚ୍ଛା, ତ ଏଇ ହେଉଛି ସବୁ ପ୍ରକାରିଆ କଥା, ଆପଣମାନେ ଦେଖିପାରୁଥିବେ।
ବି ଆମେ ସିଟ୍ କଭର ଦବୁ କଷ୍ଟମରକୁ ଫ୍ରି। ଆଉ ଫୁଟରେଷ୍ଟ ବି ଫ୍ରି ଦବୁ।
ଆଚ୍ଛା, ସିଟ୍ କଭର, ଫୁଟରେଷ୍ଟ ଏଥିରେ ଆମକୁ ଫ୍ରି ମିଳିବ। ଏକ୍ସଟ୍ରା ଆମକୁ କ'ଣ ଏଇ ଯେଉଁ ଗାର୍ଡ଼ ଫାର୍ଡ଼ ଗୁଡ଼ା ଲଗେଇବାକୁ ପଡ଼ିବ, ଶାଢ଼ୀ ଗାର୍ଡ଼ ଆଉ ଇଏ?
ନାଇଁ।
ନା ଗୋଡ଼ ରଖିବା ପାଇଁ? ଶାଢ଼ୀ ଗାର୍ଡ଼ ତ ନୁହଁ, ଗୋଡ଼ ରଖିବା ପାଇଁ।
ଆମେ ଦବୁ ଫ୍ରି। ସିଟ୍ କଭର ବି ଆମେ ଫ୍ରି ଦବୁ। କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି ସେ ଗାର୍ଡ ଲଗେଇବେ କି ନ ଲଗେଇବେ। ବହୁତ ଜଣଙ୍କର ଅଛି କି ନାଇଁ, ଗାର୍ଡ ଲଗେଇଲେ ଗାଡ଼ିର ଲୁକ୍ ଚେଞ୍ଜ ହେଇଯିବ।
ଲୁକ୍ ଚେଞ୍ଜ ହେଇଯିବ, ହଁ।
ତେଣୁକରି ଆମକୁ ଗାର୍ଡ ଦରକାର ନାହିଁ।
ହୁଁ ହୁଁ ହୁଁ
କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଆମେ ଚାହୁଁଛୁ କି ଯେ ଆମେ କଷ୍ଟମରକୁ ଗାର୍ଡ ବି ଫ୍ରିରେ ଦେବୁ।
ଆଚ୍ଛା, ତାହେଲେ କାଇଣ୍ଡ ଅଫ୍
ମଡେଲ ଗୁଡ଼ାରେ ସବୁଥିରେ ଆମେ ଗାର୍ଡ ଫ୍ରି ଦେବୁ। ଏ ମଡେଲରେ ଆମେ କେବଳ ଫୁଟରେଷ୍ଟ ଆଉ ସିଟ୍ କଭର ଫ୍ରି ଦେବୁ।
ଆଚ୍ଛା, ତ ଆମର ଫାଇନାନ୍ସ ସୁବିଧା କିଛି ରହୁଛି?
ଫାଇନାନ୍ସ ସୁବିଧା ସବୁ ଅଛି।
ହୁଁ ହୁଁ
ଆପଣଙ୍କର ବଜାଜ କାର୍ଡ ଯଦି ଥିବ, ଜିରୋ ଡାଉନ୍ ପେମେଣ୍ଟ ହେଇପାରୁଛି ଆମ ପାଖରେ। ଆଉ ଯଦି ଅଦର ଫାଇନାନ୍ସ ଥିବ, ତାହେଲେ 20% ଡାଉନ୍ ପେମେଣ୍ଟ ହେଇପାରୁଛି।
20% ଡାଉନ୍ ପେମେଣ୍ଟ ହେଲେ ହେଇଯିବ। ଆଚ୍ଛା, ମୋତେ ଗୋଟେ ଆଭରେଜ୍ ତଥାପି କହିଦିଅନ୍ତୁ। ଏଇ ଗାଡ଼ିଟାର ପ୍ରାଇସ୍ ଅବିକା ଅଛି କେତେ? 72?
ନାଇଁ, ଏଇ ଗାଡ଼ିଟାର 69,000।
ଅଫର୍ ସହିତ? ଅଫର୍ ସହିତ?
ନାଇଁ, ୱିଦାଉଟ୍ ଅଫର୍। ୱିଥ୍ ଅଫର୍ ଆପଣଙ୍କୁ ଆସିବ 66,000।
66। ଆଚ୍ଛା, 66 ଅଛି ଏହାର ପ୍ରାଇସ୍। ତ ଆମକୁ କେତେ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ ମିନିମମ୍?
ଯଦି ବଜାଜ କାର୍ଡ ଥିବ, କିଛି ଦେବାକୁ ପଡ଼ିବ। ଖାଲି ନମ୍ବର ଦେବେ।
ମାନେ ଜିରୋ ଡାଉନ୍ ପେମେଣ୍ଟରେ ଆମେ ଏ ଗାଡ଼ିଟା ନେଇପାରିବା?
OTP ଦେବେ, ଗାଡ଼ି ସାଙ୍ଗେ ସାଙ୍ଗେ ନେଇକି ଯିବେ। ଆଉ ଯଦି ଅଦର ଫାଇନାନ୍ସ ନେବେ, ତାହେଲେ ଆପଣଙ୍କୁ 13ରୁ 14 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ପଡ଼ିବ।
ତ 14,000 ଟଙ୍କା ଦେଲେ ଡାଉନ୍ ପେମେଣ୍ଟରେ ଆମେ ଏ ଗାଡ଼ିଟା ନେଇପାରିବା?
ଆଜ୍ଞା।
ତ ଏଇ ହେଉଛି ସବୁ ପ୍ରକାର କଥା। ରଶ୍ମି, ସବୁ ତ ବୁଝିଲ? ହଁ, ଆରେ ମାସକୁ ସେଇ 2-3 ହଜାର ପଡ଼ିବ, ଆଉ କେତେ?
ଯୋଉ ହିସାବରେ ଦବ
ସେଇ ଅନୁସାରେ ପଇସା କମିଯିବ ଆଉ କିସ୍ତି କମିଯିବ। ଆଉ ତ ଏଇ ହେଉଛି ସବୁ ପ୍ରକାର କଥା। କିନ୍ତୁ ମୋ ହିସାବରେ ଯଦି ତୁମେ ନେବ ଡୁଆଲ୍ ପର୍ପଜ୍ରେ, ମାନେ ଅଙ୍କଲଙ୍କ ପାଇଁ ବି ଆଉ ତୁମ ପାଇଁ ବି, ତାହେଲେ ଏଇଟା ବେଟର୍ ହେବ ଆଉ ସେ ନାଲିଆଟା ବେଟର୍ ହେବ। ଏଇଟା ଆମର ଦେଖିଛନ୍ତି କ'ଣ ହେବ? କ'ଣ ହେବ ବୁଝିପାରିଲିନି। କ'ଣ ହେବ ବୁଝିଲ? କ'ଣ ହେବ? ଚାବି ଅନ୍ କଲ? ଚାବିଟା ବଢ଼ିଆ, ପୁରା କାର୍ ଚାବି ଭଳିଆ ହେଇଛି। ତାପରେ ପାର୍କିଂରେ ଅଛି ମୋଡ଼ି।
ପାର୍କରେ ଅଛି, ପିରେ ଅଛି। ଏଇଟା ଟିକେ ମାରିଦେଲେ ରେଡି ହେଇଗଲା।
ଆଚ୍ଛା, ଅବିକା ଗାଡ଼ି ଆମର ଚାଲିବ?
ହଁ।
ଚଲେଇଲ? ହଁ, ହେଲା। ଆଉ କ'ଣ, ପୁରା ଦାନ୍ତ କିଲେଇ କିଲେଇ ଗାଡ଼ି ଚଲେଇ ଯାଉଛନ୍ତି। ଆଉ ହେଲା, ନୂଆ ଗାଡ଼ି ମିଠା ଦିଅ। ରଶ୍ମି, କେମିତି ଲାଗିଲା? ନାଇଁ ମ, ସତରେ ଟାଣିଲା ତ ତମକୁ? ଆଉ ବାସ୍, ତମକୁ ଟାଣିଲା ମାନେ ମୋତେ ଟାଣିବ। ଆବେ ରହ ବେ, ଆବେ ରହ ବେ, ମୁଁ ଟିକେ ଚଲେଇକି ଦେଖିବି ନା, କାରଣ ମୁଁ ବି ଯଦି ହବ ଆଉ ଗୋଟେ ଦେଖିପାରିବି। ଆଉ ତମେ ମୋ ଆଖି ଆଗରେ ଗାଡ଼ି ନେଇଯିବ, ମୁଁ ନେବି ନାହିଁ?
देखो, आ गया।
देखो, आ
ओ, मार दिया, मार दिया, अबे उठ।
ତ ଗାଡ଼ି ବୁଝାବୁଝି ଆମର ସରିଗଲା। ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଆସୁଥିଲା, ଆପଣ ତାଙ୍କୁ କଲ୍ କରିକି ଡିଟେଲ୍ସ ପଚାରି ପାରିବେ। ଆମେ ଯେବେ ନେବୁ, ବ୍ଲଗ୍ ପଡ଼ିବ। ଆଉ ତ ଫାଇନାଲି ରଶ୍ମି ଭାଇ ତାଙ୍କର ଗାଡ଼ି ଫାଡ଼ି ଦେଖିଲେ। ସେ କେବେ କ'ଣ ଆଣିବେ, ଡେଲିଭରି ବ୍ଲଗ୍ ପଡ଼ିବ। ଯଦି ଆପଣ କହିବେ, ଗୋଟେ ଛୋଟ ମୋଟ ମିଟଅପ୍ ବି ରଖିବା। ତ ଏତିକି ହେଉଛି କଥା। ଅବିକା ଆମେ ଯାଉଛୁ ଆମର 30K ଆଉ 60K celebration ପାଇଁ। ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ କଟକ ପୁରା ବଦଳି ଗଲାଣି, ଆପଣ ଦେଖିପାରୁଥିବେ। ପୁରା ଚାରିଆଡ଼େ ରଙ୍ଗୀନ ରଙ୍ଗୀନ ହେଇଗଲାଣି ପୁରା। ଏଗୁଡ଼ା ସବୁ ଲାଗିକି ପୁରା ଅଲଗା ପ୍ରକାର କଲର୍ ଫଲର୍ ଦିଆ ହେଇ, ମାନେ ପୁରା ଜୋରସୋର କାମ ଚାଲିଛି। ଏ ଯେଉଁ ଶିବାଜୀ ତ ବସ୍ରେ ଯେମିତି ସିଏ ଚାଲି ଚାଲି ଯାଏ, ଇଆଡ଼ୁ ସବୁ ଘର ଫର ହେଇ ହେଇଯାଏ, ଘର ରାସ୍ତା ସବୁ ହେଇ ହେଇଯାଏ, ଏ ସେମିତି ହକି ୱାର୍ଲଡ଼ କପ୍ ଆଇଲା ବେଳକୁ ସେମିତି ଚାଲି ଚାଲି ୱାର୍ଲଡ଼ କପ୍ ଆଉଛି, ଏଗୁଡ଼ା ସବୁ ରଙ୍ଗ ଫଙ୍ଗ ସବୁ ହେଇ ହେଇଯାଉଛି। ପହଞ୍ଚି ଯାଇଛି ଆମର ବେକ୍ ସପ୍ରେ, ଯେଉଁଟାକି ଅଛି ଶୈଳବାଳା କଲେଜ ଫ୍ରଣ୍ଟରେ। ତ ଏଇଠି ପୁଳାଏ ଖଣ୍ଡେ କେକ୍ ଅଛି, ଯେଉଁଟା ଗୋଟେ ଦେଖିକି ଆମେ ନେବା। ଆଉ ସେ ଆମର ଆରି ଉପରେ ଲେଖା ହେବ, କିନ୍ତୁ ଯେହେତୁ ଚାରି ଜଣ ମାତ୍ର ଖାଇବା ପାଇଁ, ସେଥିପାଇଁ ଆମେ ବଡ଼ଟା ନେଉନୁ। ଦେଖିବା କ'ଣ ହେଉଛି। ଆଉ ଆସି ପହଞ୍ଚି କି ପୁରା ବାସ୍ନା ହେଉଛି। କହିଲା ଗାଧେଇକି ଆଇଛି। କେତେ ଦିନ ହେଲାଣି ଗାଧେଇ ନଥିଲୁ? ନା, ମିଛ କଥା। ଆଉ ତାହେଲେ 4ଟା ବେଳେ କାହିଁ ଗାଧେଇଲୁ? 4ଟା ବେଳେ କାହିଁ ଗାଧେଇଲୁ?
କ'ଣ ଏଇଆ ଆଉ ତ ଜିକି ପୁରା ରଙ୍ଗୀନ ହେଇକି ଆଇଛି ସେଲିବ୍ରେସନ୍ ପାଇଁ।
ଘରେ କାମ କରୁଥିଲି।
ଆଉ ଆସିଯାଇଛି କେକ୍ ସାଙ୍ଗରେ ଉମାନ୍ନା ବି ଆସିଯାଇଛନ୍ତି। ଆଉ ଉମାନ୍ନାଙ୍କର ମୋର ଷ୍ଟୋରି କିଛି ନିଆରା। ଉମାନ୍ନା କହିବେ ଆମେ କ'ଣ କେମିତି ଦେଖାହେଲୁ, କ'ଣ କେମିତି ହେଲା, ଆଉ ସିଏ କେମିତି ଭିଡ଼ିଓକୁ ଆଇଲେ। ସେ ଫାଷ୍ଟ ଆଇଥିଲେ ଆମର ସ୍ମୋକି ବିସ୍କୁଟ ଧୂଆଁ ବାହାରେ ଆଉ
ନନ୍ଦନକାନନ।
ନନ୍ଦନକାନନ ଆସିଥିଲୁ। ଠିକ୍। ହଉ, ଆଉ ତୁ ମୋତେ କେମିତି ଚିହ୍ନିଲୁ କହ?
ଆମର ଷ୍ଟୋରି ନିଆରା ମାନେ।
ଜୋରେ କହ।
CBSE, CHSE।
CBSE ନୁହଁ, ICSE।
ସରି, ICSE ଆଉ ଇଏ ଭିତରେ, ଓଡ଼ିଆ ମିଡ଼ିୟମ ଆଉ ଇଂଲିଶ ମିଡ଼ିୟମ ଭିତରେ ଟକରା ଟକରି ହେଇଥିଲା। ଆମେ 2 ଜଣ ସେମ୍ କାଟାଗୋରୀରେ ଥିଲୁ, ମାନେ ହେଲ୍ଥ ୱାଇଜ୍। ତ ଆମେ 2 ଜଣ ଦେଖା ହେଇଥିଲୁ ସେଇଠି ଆଉ ଆମ କୋଚିଂରେ ଆଉ।
ଆମ କୋଚିଂ କୋଉଠି ଯାଉଥିଲେ ସେ କଥାଟା କହୁନୁ।
ଏମ୍ ଏକାଡେମୀ ବା, କଲେଜ ସ୍କୋୟାର ଏମ୍।
ତ କଲେଜ ସ୍କୋୟାର ଏମ୍ସ ଏକାଡେମୀରେ ଯେତେବେଳେ ମୁଁ ସାଇନ୍ସ ପଢ଼ୁଥିଲି, ଉମା ସାଇନ୍ସ ପଢ଼ୁଥିଲା, ତ ଆମେ ସେଇଠି ଦେଖା ସାକ୍ଷାତ ହେଇଥିଲୁ। ତାପରେ ତ ଉମାନ୍ନାଙ୍କର ଆମର ଟିକେ ନିବିଡ଼ ସୁଦୃଢ଼ ସମ୍ପର୍କ ହେଇଯାଇଛି।
କ୍ଲୋଜନେସ୍ ବଢ଼ିଗଲା।
କ୍ଲୋଜନେସ୍ ଟିକେ ଆମର ବଢ଼ିଯାଇଛି। ଆଉ ରଶ୍ମି ଭାଇ ଅବିକା ଆସିବେ। ରଶ୍ମି ଭାଇ ଟିକେ ଚାଲାକିଆ ମାରିକି ସେଠି ରହିଗଲେ। ମୁଁ ତାଙ୍କୁ କହିଲି ଯାଅ ଟିକେ ପାଟି ପପରଟା ନେଇକି ଆସିବ। ସେ ପାଟି ପପର ଆଣିବାକୁ ଯାଇଛନ୍ତି। ଆଣିକି ଆଇଲେ ଆମେ ଯାହା କରିବା। ଆମ ଜିକିଆନ୍ନା ଆସିଗଲେ, ଆପଣ ପଛରେ ଦେଖିପାରୁଥିବେ। ଆମର ଏଇଠି ଆମର ଜିକିଆନ୍ନା ଆସିଯାଇଛନ୍ତି। ଏଇ ପାଟି ପପର ଆଣିଲା ସିଏ। ସିଏ କୁଆଡ଼େ ଚୌଧୁରୀ ବଜାର ତ ଯାଇନଥିବ। ସିଏ କୋଉଠୁ ଆଣିଲା? କୋଉଠୁ? ସେ ସାମ୍ନାରୁ।
ଆରେ, ସେ ଗୋଟେ ଦୋକାନଟା ଏଇଟା କ'ଣ କି ଦୋକାନଟା? ଆରେ, ମତେ କହିଲା ଯେ ପାଟି ପପର ଦେଲା ଆଉ ସ୍ନୋ ସ୍ପ୍ରେ ଦେଲା। ମୁଁ ତାକୁ ପଇସା ଦେଲି। ମୁଁ କହିଲି, ଭାଇ, 10 ଟଙ୍କିଆ କ୍ୟାଣ୍ଡେଲ ଅଛି? କହିଲା, ନାଇଁ, 20 ଟଙ୍କିଆ ଅଛି। ମାରିକି ଆସୁଛି, ମତେ 2ଟା କ୍ୟାଣ୍ଡେଲ ଫ୍ରିରେ ଦେଲା। ପଚାରୁଛି, ଭାଇ, ତମର ଗାର୍ଲଫ୍ରେଣ୍ଡ ଅଛି?
ଇରେ ଇରେ ଇରେ!
ରାଗ ଚଢିଲା।
ସେଠୁ
କହିଲି, ମୁଁ କହିଲି, ଦିଦିଟା ମେଣ୍ଟେନ କରି ରଖିଛି, ରଖିପାରିବ?
ମାନେ ପାଟି ପପର ଇଏର ଗାର୍ଲଫ୍ରେଣ୍ଡ ସହିତ ଲିଙ୍କ କ'ଣ ଯେ? DSL Uma DSL ଆଣିଛୁ?
ମୁଁ କାଇଁ ଧରିବି ବୁଲୁଛି?
ଆବେ DSL କାହିଁ? ଉମାଙ୍କ ଚାରିଆଡ଼େ ନିଆଁ ଲଗାଏ ନା କ'ଣ? ଆବେ DSL ଆଣ, ଟଙ୍କା 2 ଟଙ୍କା ଦେଇ ଗୋଟେ DSL ଆଣ। ଆବେ ସବୁ ଜିନିଷ କ'ଣ ମୁଁ ଘରୁ ନେଇକି ଆସିବି?
ନାଇଁ, ଏଇଟା ଯୁଗାଡ଼ ପେ ଦୁନିଆ, ଏଇଠୁ ଯୁଗାଡ଼ କର।
ଏଇଠି ଯେଉଁମାନେ ସବୁ ସିଗାରେଟ୍ ଟାଣୁଛନ୍ତି, ଗୋଟେ ମାଗିଲେ ଦେଇଦେବେ ନା। ଏଇ ହେଉଛି କଥା ଯେ ତତେ ସେ ଗାର୍ଲଫ୍ରେଣ୍ଡ ବିଷୟରେ
ମୁଁ କିଛି ବୁଝିପାରିଲିନି। ମୁଁ ତାକୁ ବାସ୍ ଖାଲି ଏତିକି ପଚାରିଲି, ମୁଁ କହିଲି, ଭାଇ।
ଇଏ ଯୋଉ କହିଦେଲା ମୋ ଦିଦିଟା ମେଣ୍ଟେନ କରୁଛି, ମାନେ ଏଇଟା କଣ ପାଇଁ କହିଲା?
ଏ କଥାରେ କିଛିଟା ସତ୍ୟତା ଥିବ, କିଛିଟା ସତ୍ୟତା ଏ କଥାରେ ଅଛି।
କଥାଟା କହିବା ଭିତରେ କିଛି ତ ରହସ୍ୟ ଅଛି।
କିଛି ତ ରହସ୍ୟ ଅଛି।
ମୁଁ କହିବି।
ନହେଲେ ପାଟିରୁ ହଠାତ୍ କାଇଁ ବାହାରିଥାନ୍ତା?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି ଅଇକା।
ଦିଦିଟା maintain କରୁଛି। ତୁ କଣଟା କହିବୁ କହୁନୁ?
କହିବି, କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ଥାଉ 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 ଥାଉ, ଏତିକି ଥାଉ।
ଜୋସ୍ ଜୋସ୍ରେ ବଢି ଯାଉଛି।
ଜୋସ୍ ଜୋସ୍ରେ ବହୁତ ଜୋସ୍ ହିଟ୍ ଖାଇଯାଉଛ।
କହିଦଉ ମୂଳରୁ।
ମୋ ବିଷୟରେ ତ କେହି କିଛି କହିପାରିବନି, ଉମା ବିଷୟରେ ତ କହିଥାନ୍ତୁ ଆଉ। ଉମା।
ଉମା।
ଜେନାବାବୁ ବ୍ଲଗ୍ସ ପାଇଁ, ଏଇଟା ହେଉଛି ଆମର ଫନି ବ୍ଲଗର ପାଇଁ। ତ ଗୋଟେ ଗୋଟେ ଦି ପଟରେ ଗେଞ୍ଜିସ୍, ଏଇ ଦି ପଟରେ ଗେଞ୍ଜି ଦେବା। ତାପରେ ଆଗେ କେକ୍ଟା ଛୁରୀ ଥୋଡ଼ା ଧୋଇସ୍, ଆଗେ କେକ୍ଟା ଆମର ବାହାର କରିଦେବା। ତ ଆପଣମାନଙ୍କୁ ମୁଁ କେକ୍ର ଗୋଟେ କ୍ଲୋଜଅପ୍ ଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି, ଯେହେତୁ ଆମର ମେମ୍ବର କମ୍ ତ ବଡ଼ କେକ୍ ଜାଣିକି ଆସିନି, ତ 60K TFB ମାନେ ହେଉଛି ଫନି ବ୍ଲଗର। ତଳେ ଲେଖା ହେଇଛି 30K Jenababu blogs, YouTube symbol ହେଇଛି। ଦୁଇ ପଟେ ଦୁଇଟା ଗେଞ୍ଜା ହେଇଯାଇଛି। ପୁରା ଅଲଗା ପ୍ରକାର କେକ୍ଟା ଆମର ରେଡ଼ି। ଷ୍ଟୋରି ମୁଁ ଆପଣଙ୍କୁ ଆଉ କ'ଣ କହିବି? ରଶ୍ମି ଭାଇର ମୋର ତ ଆପଣ ଜାଣିଥିବେ, ଆଉ ଥରେ କହିଦେବା। ତ ଯେଉଁମାନେ ଆମର ନୂଆ ସବସ୍କ୍ରାଇବର ଅଛନ୍ତି, ଆମର ନୂଆ ଫ୍ୟାମିଲି ମେମ୍ବର ଯେଉଁମାନେ ସବୁ ଅଛନ୍ତି, ଆଉ ଥରେ ଟିକେ ଶୁଣିଦେବେ।
ସେମାନେ ଜାଣନ୍ତୁ, ଯୋଉମାନେ ଜାଣିଛନ୍ତି ଆଉ ଥରେ ଶୁଣିକି।
ଆଉ ମାନେ ଆମେ ଦେଖା କୋଉଠି ହେଇଥିଲେ ମତେ ଖାଲି କୁହ।
ଦେଖା ହେଇଥିଲୁ ଆମେ +3 ମୋର ପୁରେଇ ଦଉନୁ ଆଣିକି ତ ମାନେ ସିଟି କଲେଜରେ ଦେଖା ହେଇଥିଲୁ, ଗୋଟେ ଅନର୍ସ ଛୁଆ ଆମେ ତ ସେଠି ଦେଖା ହେଇଥିଲା।
ମାନେ ରଶ୍ମି ଭାଇର ଇଂଲିଶ ଅନର୍ସ, ମୋର ବି ଇଂଲିଶ ଅନର୍ସ ଥିଲା। ଥିଲା।
ଜୁନିୟର ସିନିୟର ସମ୍ପର୍କ।
ତ ରଶ୍ମି ହଉଛି ମୋର ମାନେ ମୋର ସିନିୟର ହଉଛି ରଶ୍ମି, ମୁଁ ହଉଛି ରଶ୍ମିର ମାନେ ଜୁନିୟର, ହେଲା କି?
କିନ୍ତୁ ବୟସରେ ଜୁନିୟର।
ରଶ୍ମି ମୋ ଠାରୁ କ୍ଲାସରେ ସିନିୟର, ବୟସରେ ଜୁନିୟର। ମୁଁ ତାଠାରୁ କ୍ଲାସରେ ଜୁନିୟର, ବୟସରେ ସିନିୟର। କେମିତି ନା ରଶ୍ମିର ଡେଟ୍ ଅଫ୍ ବାର୍ଥ ହେଉଛି 2000, ମୋର ହେଉଛି 1999। କଥା ହେଉଛି କେବଳ ଏତିକି, 2-4 ମାସ ମୁଁ ତାଠାରୁ ବଡ଼। କିନ୍ତୁ ମୋର ଯେହେତୁ ମାନେ କ'ଣ ICSE ଥିଲା, ତ ମୁଁ 2016ରେ ପାସ୍ କରିଛି ଆମର 10th। ତ ସେଥିରେ କ'ଣ KG, LKG, UKG, prep, prep 1, prep 2 କହିକି ଷ୍ଟାଣ୍ଡାର୍ଡ଼ 1କୁ ଗଲାବେଳକୁ ତମ ଜୀବନ ବାହାରି ଯାଇଥିବ।
ତ ଏମାନେ ସବୁ ଯାଇ ଗୋଟେ ପାଣ୍ଡବ ପୋଖରୀରେ ଗୋଟେ ଭଲ ଭିଡିଓଟେ କରିକି ଆସିଥିଲେ।
ଆମେ ରଶ୍ମିକୁ ଡାକିଥିଲୁ, ଭାଇ ଆସେ ଭିଡ଼ିଓ କରିବା।
କଣ ଥିଲା
ରଶ୍ମି କହିଲା ଅବ୍ବା ନାହିଁ ମାନେଙ୍ଗେ। ରଶ୍ମିକୁ ମୁଁ ବହୁତ ଥର ଭିଡ଼ିଓରେ ଡାକିଛି, ହେଲା। ସିଏ କ'ଣ ମାନେ ମୁଁ ଭାବିଥିଲି ସକିଲ ଭାଇ ଭିଡ଼ିଓରେ ରହିବେ, ରଶ୍ମି ରହିବନି। ଦେଖିଲା ବେଳକୁ ସକିଲ ଭାଇ କୁଆଡ଼େ ପଳେଇଲେ, ସେ କୁଆଡ଼େ ଗଲେ ଆମେ ଜାଣିନୁ। କିନ୍ତୁ ଆମର ରଶ୍ମି ଭାଇ ପୁରା ଷ୍ଟାର୍ଟିଂରୁ ଆମ ସାଙ୍ଗରେ ଅଛନ୍ତି।
ଗୋଟେ ଭିଡିଓ ପରେ ଜଷ୍ଟ ମାନେ
ଦି ତିନିଟା ଭିଡ଼ିଓ ପରେ, ଗୋଟେ ଭିଡ଼ିଓ ପରେ ନୁହଁ।
ହଁ, ଦିଟା ଇଏ ଯାଇଥିଲେ ଏଠି କଣ ସେ ଡମଡମଣି ଯାଇଥିଲେ।
ଡମଡମାଣି ଆକୁ 4-5 ଥର ଡାକିଲା ପରେ ସେ ଆଇଥିଲା ଗୋଟେ ଭିଡ଼ିଓରେ। ତା ପରଠାରୁ ରଶ୍ମିର ଯେହେତୁ ସେଇଥିରେ ଟିକେ ରୁଚି ଅଛି, ତ ତାକୁ ଖାଲି ରୁଚି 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 ଅଛି ତାର ସେଥିରେ।
ମୋ ରୁଚି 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 ରହିଗଲା।
ସେଥିପାଇଁ ରଶ୍ମିର ରୁଚି ଏଇଠି ରହିଗଲା।
ଆଉ ତାପରେ ହେଉଛି ଏଇଠି ଆମର ଆଦର୍ଶ ବୋଲି ଗୋଟେ ପିଲାଟା ଏଠି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଆମର ପ୍ରଥମ କଥା ହେଉଛି, ଆଙ୍କର ଗୋଟେ ବଢ଼ିଆ ଦୋକାନଟେ ଥିଲା, ତା ମାମୁଙ୍କର ବୋଧେ, ତ ମାମୁଙ୍କର ଟି
ଭାଇ ମାନେ ଭାଇ ହିସାବ।
ଭାଇ ହିସାବରେ ହବ। ମତେ ଦେଖା ସେଇଠି, ତାକୁ ଦେଖେଇଲେ ସିଏ କେମିତି କହିବ? ତ ତାର ଗୋଟେ ଦୋକାନ ଥିଲା, ତାର ନୁହଁ ମାନେ ତା ଭାଇର ଗୋଟେ ଦୋକାନ ଥିଲା। ତ ସିଏ ମୋତେ ଡାକିଥିଲା ତାଙ୍କର ସେଠିକି ଯିବା ଭିଡ଼ିଓ କରିବାକୁ। ଭିଡ଼ିଓ କରିସାରିଲା ପରେ ତାର ମୋର ଚିହ୍ନା। ତ ଆମର କଟକିଆଙ୍କର ବେଶୀ ଟାଇମ୍ ଦରକାର ନାହିଁ ଚିହ୍ନା ହେବା ପାଇଁ, ବୁଝିପାରିଲେ? ଆଉ ତାପରେ ଏଠି ଆଉ ଗୋଟେ ପିଲା ଆମର ଅଛି, ସିଏ ହେଉଛି ଆଦର୍ଶ ସାଙ୍ଗ। ତ ସେଇ ହିସାବରେ ଆମର ସାଙ୍ଗ। ତ ମୁଁ ଯେମିତି କହିଲି, କଟକିଆଙ୍କର ମାନେ ବେଶୀ ରିଲେସନ୍ ଦରକାର ନାହିଁ, ଦେଖା ହେଲା, ଭାଇ ଭାଇ କଥାବାର୍ତ୍ତା ସଇଲା। ଆଉ ଉମା ତ ହେଉଛି ଗୋଟେ ଡହରାଟେ। ଆଉ ଯିଏ ହେଉଛି ଯିଏ କ୍ୟାମେରା ଧରିଛି, କୁଆଡ଼େ ମାରୁଛୁ ତାର, କୁଆଡ଼େ ତାର, କୁଆଡ଼େ ମାରୁଛୁ କୁଆଡ଼େ? ହେ ରୁହ ଭାଇ, ରୁହ ରୁହ ରୁହ, ହେ ରୁହ ରେ। ଆଉ ତାପରେ ଜିକିର ଆମର ସମ୍ପର୍କ ଟିକେ ନିବିଡ଼, ଟିକେ ସୁଦୃଢ଼। ଆଉ କିଛି କହିବନି। ଆରେ ବାପା ରହ, ଆରେ ବାପା ରହ ଟିକେ, ତମର ହଉଛି, ତୋର କୁଣ୍ଡେଇ କାଣ୍ଡେଇ ହଉଛି, ମୁଁ ବୁଝିଲି, ଟିକେ ରହ। ତ
ସନ୍ଧି କୁଣ୍ଡେଇଆ ରୋଗ ଅଛି ଆର, ସନ୍ଧି କୁଣ୍ଡେଇଆ ରୋଗ।
ହଉ, ତ କଥା ହେଉଛି, ତାପରେ ଆମେ ଯେତେବେଳେ ଇଣ୍ଟ୍ରୋ କରୁଥିଲୁ, ତ ଜିକି ଆମକୁ ଦେଖା ହେଇଥିଲା। ସେତେବେଳେ ଜିକି କ'ଣ କହିଲା? ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍ କହି ମୋ ଗୋଡ଼ ତଳେ ପଡ଼ିଗଲା।
ନା ନା, ମୁଁ କହୁଛି, ମୁଁ କହୁଛି।
ହଁ, କହ କହ।
ଖାଲି ଏମିତି ପଡ଼ିଯାଇଥିଲି ପୁରା, ସିଆଡ଼ୁ ଦୌଡ଼ି ଦୌଡ଼ିକି ଆସିଲି, ପୁରା ଏମିତି ଭୁଷୁଡ଼ି ଗଲି।
ହେଲା, ତ ତାପରେ ମୁଁ କହିଲି, ରହ ପିଲାଟା କ'ଣ ଏମିତି ହଉଛୁ? ହଁ, ମୁଁ ମାନିଲି ବହୁତ ବଡ଼ ଷ୍ଟାର, ତା ବୋଲି କ'ଣ ତୁ ମୋ ଗୋଡ଼ ଧରି ପକେଇବୁ? ନାଇଁ, ସେମିତି କିଛି ନାହିଁ। ଏ କଥାବାର୍ତ୍ତା ହେଲୁ, ତାପରେ ସିଏ କହିଲେ ମୁଁ ଟିକେ ଇଣ୍ଟରଭ୍ୟୁ ଆସିବି। ସେଠୁ ତା ପରଠାରୁ ପୁରା ଭାଇ ଭାଇ ସମ୍ପର୍କ, ଆଉ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଏମିତିରେ ବି କେଉଁ ଫ୍ୟାନ୍ କିଛି ନାହିଁ, ସମସ୍ତେ ହେଉଛନ୍ତି ଆମର ଭାଇ। ତ ଭାଇ ଭଉଣୀ ସମ୍ପର୍କରେ ଆମର ଚାଲିଛି। ଭଉଣୀଙ୍କ ବିଷୟରେ ନ କହିଲେ ପୁଣି ଭଉଣୀମାନେ ବି ଖରାପ ଭାବିବେ। ହଉ, ତ ଆଉ କିଛି ନାହିଁ, ବହୁତ ଗପି ସାରିଲିଣି। ଅବିକା ଆମର କେକ୍ କାଟିବା। Happy 60K to us.
Happy 60K to
ଉପରେ ଘୋ ଘା।
ହେଉଛି ଆପଣମାନଙ୍କ ପାଇଁ, ତ ଖାଇଦେବେ, ଫୋନ୍ ବାଟୁ ଖାଇଦେବେ। ତାପରେ ଆମର ଟିକେ ସୁଟ୍ ପାଇଁ ଯିବାର ଅଛି। ତ ଯୋଉଠି ଗୋଟେ ସୁଟିଂ କରିସାରିଲା ପରେ ଯିବା କୋଉଠି ଟିକେ ଛୋଟ ମୋଟ ଗୋଟେ ଖିଆ ପିଆ।
ରଶ୍ମି ଭାଇ ପୁରା ଭଲ ଦେଖାଯାଉଛି, ଚିକଣିଆ ଦେଖାଯାଉଛି।
କଣ କହିବାକୁ ଚାହୁଁଛ? ଆଉ କଣ କହିବାକୁ?
ଚିକଣିଆ ଦେଖାଯାଉଛି।
ଚିକଣିଆ ସେ ଯାହା ବି ହଉ, ମାନେ ହଁ, ଆମେ ଜାଣିଯାଇଛୁ।
ଅଛି, ସମସ୍ତଙ୍କୁ ମାରୁଥିଲା, ଭଲ ଦେଲି ଧରିକି। ଆସିଛୁ ମା ମଙ୍ଗଳା ଫାଷ୍ଟ ଫୁଡ। ଏଇଟା ହେଉଛି ଆମର ଲୋକେସନ୍ କହ, ଲୋକେସନ୍ କୋଉଠି?
ମଙ୍ଗଳା ମନ୍ଦିରଠୁ 100 ମିଟର ଡିଷ୍ଟାନ୍ସ ଭିତରେ।
ଜୋରେ କହ।
ଆରେ, ମଙ୍ଗଳା ମନ୍ଦିରଠୁ 100।
କୋଉ ମଙ୍ଗଳା ମନ୍ଦିର? ଲୋକ କେମିତି ଜାଣିବେ?
ମଙ୍ଗଳା।
ଝାଞ୍ଜିର ମଙ୍ଗଳା ମଙ୍ଗଳା ମନ୍ଦିର ଠାରୁ, ଝାଞ୍ଜିର ମଙ୍ଗଳା ମଙ୍ଗଳା ମନ୍ଦିରଙ୍କ ଠାରୁ 100 ମିଟର ଆଗରେ। ଏଇଆ ତ। କ'ଣ ତୁ ଏଠି ଟ୍ରାଏ କ'ଣ କରୁଛୁ?
ରୋଲ୍ ଟ୍ରାଏ।
କେମିତିଆ କ'ଣ ଲାଗେ? ଭଲ ଲାଗେ? ଲଚ୍ଛା ରୋଲ୍ ନା ନର୍ମାଲ?
ଲଚ୍ଛା ରୋଲ୍।
କେତେ ଟଙ୍କା ପ୍ରାଇସ୍?
ଭାଇ, 60 ଟଙ୍କା।
60 ଟଙ୍କା। ତ ଆମ ଟୋକାମାନେ ସବୁ ଅଛନ୍ତି ଏଇଠି। ଆମର ରୋଲ୍ ଅର୍ଡ଼ର ହେଇଛି, ତ ଦେଖିବା, ଖାଇବା କେମିତିଆ କ'ଣ ଲାଗୁଛି ଦେଖିବା। ଆଉ ଟଙ୍କାରେ ସେ କେଡ଼ିକି ବଡ଼ ରୋଲ୍ ଦେଇଛନ୍ତି, ଆପଣମାନେ ଦେଖନ୍ତୁ। ଉମା ଟିକେ ପାଖରୁ ଧଇଲୁ।
ଛୋଟ ବାହୁବଲି।
ମାନେ ଆପଣ କେଡ଼ିକି ବଡ଼ ରୋଲ୍ ଦେଖନ୍ତୁ, ମାତ୍ର 60 ଟଙ୍କା, ମାତ୍ର 60 ଟଙ୍କା। ପୁଣି ଏତେ ମୋଟା ଦେଇଛନ୍ତି, ତା ହାତ ବି ଜାଗା ହେଉନି। ମାତ୍ର 60 ଟଙ୍କା। ଆପଣ ଦେଖନ୍ତୁ ତ ଟେଷ୍ଟ କେମିତି କ'ଣ ଲାଗୁଛି, ରଶ୍ମି ଆପଣଙ୍କୁ ଖାଇକି କହିବେ। କିନ୍ତୁ 60 ଟଙ୍କା ହିସାବରେ ମାନେ ବିରାଟ ବିରାଟ ରୋଲ୍ ସେ ଦେଇଛନ୍ତି। ଆପଣ ଦେଖନ୍ତୁ କେଡ଼ିକି ବଡ଼ ରୋଲ୍। ରଶ୍ମି, ଏଇ ତଳୁ ଗଳେଇ ଦେଲ, ଗଳି ପଇଲା, ତଳୁ ଧର। କେଡ଼େ ବଡ଼ ରୋଲ୍ଟା ଜାଣିପାରୁନ ବୋଧେ। ମାନେ ପୁରା ଗୋଟେ ଚିକେନ୍ ପିସ୍। ଆପଣ ଦେଖନ୍ତୁ କେଡ଼ିକି ବଡ଼ ବଡ଼ ପିସ୍, ଦୁଇଟା ପିସ୍, ଦୁଇଟା ପିସ୍ ଲସ୍। ହଉ ଛାଡ଼, ଖାଅ।
ପଛପଟୁ ତାର କ'ଣ ତ
ମସଲା ବାହାରିଗଲା ସବୁ।
उसके पैरों के नीचे से जमीन
ଜମିନ खिसक गई। ଦେଖ ଦେଖ, କେମିତି ଲାଗୁଛି ଦେଖ, ଜଲ୍ଦି ଦେଖ ମ।
ଖାଇଦେବା ଟିକେ।
କେମିତି ଲାଗିଲା?
ତ ରୋଲଟା ନିହାତି ବଢ଼ିଆ ଅଛି। ମାନେ ଯଦି ମୁଁ ପ୍ରାଇସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖୁଛି,
ସେଇ ଯୋଉ ଜାଗା ଯୋଉ 80 ଟଙ୍କାରେ ମୋତେ 2 ପିସ୍ ଦେଇଥିଲା।
2 ପିସ୍ ମାନେ ସେଇ ସାଇଜ୍ର, କ୍ୟୁବ୍ ସାଇଜ୍ର ମାନେ ମାଲ ପଡ଼ିଛି ଏଥିରେ, କିନ୍ତୁ ଚିକେନ୍ ପଡ଼ିଛି ଏଥିରେ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଜୁସେସ୍ ବି ବଢ଼ିଆ ଅଛି, ଶୁଖିଲା ଲାଗୁନି। ସେଇ ଗୋଟେ ମୁଁ
ମାନେ ଏଇଥିପାଇଁ ହିଁ ମୁଁ ତମକୁ ଏଇଠି ଟ୍ରିଟ୍ ଦେଲି, ନହେଲେ ଆଉ ଏଇଟା ଆମକୁ ଆକ୍ଚୁଆଲି ଆଦର୍ଶ ସଜେଷ୍ଟ କରିଥିଲା, ତାକୁ ବହୁତ ହି ଭଲ ଲାଗିଥିଲା। 60 ଟଙ୍କାରେ ଲଛା ରୋଲ୍ ଶୁଣିକି ହିଁ ମୁଁ ଆସି ଏଠିକି ଆସିଥିଲି। ଆଉ ଥରେ ଲୋକେସନଟା ମୋତେ ଭଲରେ କହିଲୁ, ଏଇଟା କେଉଁଠି?
ଆମର ଯେତେବେଳେ ଭଗତପୁର ଆସିବ, ଝାଞ୍ଜିରମଙ୍ଗଳା ମନ୍ଦିର ଆଡ଼କୁ ଗଲେ ଝାଞ୍ଜିରମଙ୍ଗଳା ଲେଫ୍ଟ ସାଇଡ଼୍ରେ ପଡ଼ିବ, ତାପରେ 100 ମିଟର ଆଗକୁ।
ଭଗତପୁର ଝାଞ୍ଜିର ମଙ୍ଗଳା ମନ୍ଦିର, ତାପରେ 100 ମିଟର ଆଗକୁ ଆସିଲେ ଏଇଟା ପଡ଼ିବ।
100 ମିଟର ଆଗକୁ। ସାଇଡ଼୍ରେ ପଡ଼ିବ।
ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ। ଏଇଠି ଆପଣ ଦେଖନ୍ତୁ, ଦୋକାନ ନାଁ ହେଉଛି ମା ମଙ୍ଗଳା ଫାଷ୍ଟଫୁଡ଼।
ପପକର୍ନ ଖାଇବି, ମୁଁ ପପକର୍ନ ଖାଇବି।
ପପକର୍ନ ଖାଇବୁ?
ପପକର୍ନ ଖାଇ ନାଇଁ, ଖାଇବିଲୋ।
ନାଇଁ ନାଇଁ, ଖାଇପାରିବୁ।
ଖାଇବିଲୋ।
ନାଇଁ ନାଇଁ, ଖାଇପାରିବୁ। ଚୁପ୍ ଚୁପ୍, ତ ବୋଉ କହିବି, ତ ବୋଉ କହିବି, ଖାଇବି, ତ ବୋଉ କହିବି, ତ ବୋଉ କହିବି।
ନାଇଁ, ପପକର୍ନ ଖାଇବି।
ତ ବୋଉ କହିବି, ଦେଖିବୁ।
ଖାଇବିଲୋ।
ପୁରା ବଢ଼ିଆ ବଢ଼ିଆ ପୁରା ଲାଇଟ୍ ଲଗେଇ ଦେଇଛନ୍ତି ପ୍ରତି ପୋଲରେ, ମାନେ ବହୁତ ହି ବଢ଼ିଆ ଦେଖାଯାଉଛି। କିନ୍ତୁ ୟାକୁ ସବୁଦିନ ପାଇଁ ରଖିଲେ ହେଲା, କାରଣ I love କଟକରୁ ଯେଉଁ ସିଧା ରୋଡ଼, ସେଠି ବି ଏମିତି ଲଗେଇଥିଲେ, କିନ୍ତୁ ସିଏ ବି ମାନେ କ'ଣ କାମ ଦାମ ଥିଲା, ସେ କାମ ଦାମ ସରିଲା, ସେ ଲାଇଟ୍ ଆଉ ଜଳୁନାହିଁ। ପୁରା ବଢ଼ିଆ ଦେଖାଯାଉଥିଲା ସିଏ। ଏଇ ଯେଉଁ ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା କହୁଛି, ଏଇଟା ଆଉ ଜଳୁନାହିଁ। ଅବିକା ଏଠି ଲଗେଇଛନ୍ତି, ଇଏ କେତେ ଦିନ ଜଳିବ କ'ଣ କରିବ କିଛି ଜଣା ନାହିଁ, କିନ୍ତୁ ଭଲ ଦେଖାଯାଉଛି ଆଉ ଅଲଗା ପ୍ରକାର ଲାଗୁଛି ଗୋଟେ। ଆଉ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ସମୟ ହେଲାଣି 11:30। ମାନେ ଆଜି ବୋଧେ ହାଇଏଷ୍ଟ ଡେରି ମୋର ହେଇଛି ଘରକୁ ଆସିବାର। ତ ରୋଲ୍ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ଆମେ ଯେଉଁ ରୋଲ୍ଟା ଖାଇଲୁ, extremely extremely extraordinarily delicious, ଅଲଗା ପ୍ରକାର, ମାନେ ମା କସମ, it's Assam. ମାନେ ମୁଁ ମୋର ଟିକେ ଆଜି ଖାଇବାକୁ ଇଚ୍ଛା ନଥିଲା, ପେଟ ଫେଟ ଟିକେ ଖରାପ ଥିଲା, ମୁଁ ଖାଇଲିନି ଜାଣିକି। କିନ୍ତୁ ସେଥିରେ ମାନେ ଏଡ଼େ ଏଡ଼େ ଚିକେନ୍ କ୍ୟୁବ୍ସ, 6ରୁ 8 ପିସ୍ କି ଆହୁରି ଅଧିକ, 6ରୁ 8 ନୁହଁ, 8 10, ତାଙ୍କ ହାତରେ ଯାହା ସବୁ ପଡ଼ିବ ପୁରା ରୋଲ୍ଟା ଫୁଲ୍ ହେବା ପର୍ଯ୍ୟନ୍ତ। 60 ଟଙ୍କାରେ ଲଛା ରୋଲ୍, ମାନେ କ'ଣ କହିଲେ, ମୋର୍ ଦେନ୍ ଏନଫ୍ 60 ଟଙ୍କାରେ। ଅବିକା 60 ଟଙ୍କାରେ ବୋଧେ ଲଛା ରୋଲ୍ ଆଉ କେଉଁଠି କେହି ଦେଉନାହାନ୍ତି, ସବୁ ରେଟ୍ ବଢ଼େଇ ସାରିଲେଣି। ଆଉ ମୁଁ ଯାହା ବିଷୟରେ କହୁଥିଲି, ସେ ଲୋକ ତ 80 ଟଙ୍କା କରିସାରିଲେଣି, ତା ଦେହରେ ଏଡ଼ିକି ଏଡ଼ିକି 2-3 ପିସ୍ ଦେଉଛି। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ ସେଠି ଯାଇକି ବାଟ ଟିକେ ହେଇଯିବ, ଯଦି ଆପଣ ମଙ୍ଗଳାବାଗ ଇଏ ସିଏରେ ରହୁଥିବେ ତ ଝାଞ୍ଜିର ମଙ୍ଗଳା ଟିକେ ବେଶୀ ବାଟ ହେଇଯିବ, କିନ୍ତୁ ଝାଞ୍ଜିର ମଙ୍ଗଳା ମନ୍ଦିରରୁ ଜଷ୍ଟ ଟିକେ ଆଗକୁ ଯିବେ, ବାଁ ପଟରେ ଆମର ମା ମଙ୍ଗଳା ଫାଷ୍ଟଫୁଡ଼୍ ନା କ'ଣ ସେ ଜାଗାଟା, ସେଇଠି ଆପଣ ମୋତେ ଆଦର୍ଶ ସଜେଷ୍ଟ କରିଥିଲା। ସେ ବହୁତ ଦିନ ହେଲାଣି କହିଲାଣି କି 60 ଟଙ୍କାର ଲଛା ରୋଲ୍, 60 ଟଙ୍କାର ଲଛା ରୋଲ୍। ତ ମୁଁ ଗାଲେଇକି ରହିଯାଇଥିଲି। ମୁଁ କହିଲି ହଉ, ଗୋଟେ ଭଲ ଦିନ ହଉ, ଯାଇ ଟେଷ୍ଟ କରିବା। ଆଉ ତ ଏଇ ହେଉଛି କଥା। ଆଉ ଥରେ ସଭା ଲାଷ୍ଟରେ ଆପଣମାନେ ସମସ୍ତଙ୍କୁ 30K ପାଇଁ ଜେନାବୁ ବ୍ଲଗ୍ସରେ ଅଶେଷ ଅଶେଷ ଧନ୍ୟବାଦ। 60K ପାଇଁ ଦ ଫନି ବ୍ଲଗର ଚ୍ୟାନେଲରେ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି କରୁଥିବେ। ଜେନାବୁ ବ୍ଲଗ୍ସରେ ଜଲ୍ଦି ଜଲ୍ଦି 50Kରେ ପହଞ୍ଚେଇ ଦିଅନ୍ତୁ। ଆଉ ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।